କେବେ ବି ଏ ଦୁନିଆ ଉପରେ ଏତେ ବି ଭରସା କରିଦେବେନି ଆଜ୍ଞା, କାହିଁକି ନା ବେଳେବେଳେ ମୁଁ ଦେଖିଛି ଗୋଟିଏ ମାତ୍ର ମଣିଷ ପାଇଁ ଆମକୁ ଏ ସଂସାର ଉପରେ ଘୃଣା ଭାବ ଆସିଥାଏ। ମୁଁ ମୋ ଜୀବନରେ କେବେ ବି କାହାକୁ ଖରାପ ବୋଲି ଭାବିନି। ଖରାପ ତ ମୁଁ ନିଜେ, କାହିଁକି ନା ମୁଁ ସମସ୍ତଙ୍କୁ ଭଲ ବୋଲି ଭାବିଦେଲି। ଏ ଦୁନିଆରେ ପ୍ରତିଟି ମଣିଷର ଡବଲ ଚେହେରା ରହିଛି ବନ୍ଧୁ। ସେଥିପାଇଁ କାହାକୁ ଆଖି ବନ୍ଦ କରି କେବେ ବି ଅନ୍ଧ ଭଳି ବିଶ୍ୱାସ ଆଉ ଭରସା କରିଦେବନି। କେବେ କେବେ ଆମ ନିଜ ମନକୁ ମନେଇ ନେବା ହିଁ ବହୁତ ଭଲ ହୋଇଥାଏ, କାହିଁକି ନା ଆମର ସବୁ ଜିଦ୍ ବେଳେବେଳେ ଆମଠୁ ହସ ଖୁସି ବି ଛଡ଼େଇ ନେଇଥାଏ। ଜୀବନରେ ଖୁସି ପାଇବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ? ଜୀବନରେ ଶାନ୍ତିରେ ରହିବାକୁ ହେଲେ କ'ଣ କରିବା ପାଇଁ ପଡ଼ିବ? ତାହାର ଗୋଟିଏ ଉପାୟ, ଭଲ କର୍ମ କରି ଚାଲ, ଭଗବାନ ବି ତୁମ ସାଥ ଦେବେ। ତୁମେ ସମ୍ପର୍କ ସମ୍ପର୍କ କହିଲେ କେହି ବି ତୁମ ସହ ସମ୍ପର୍କରେ ବାନ୍ଧି ହୋଇଯିବେନି। ସ୍ୱାର୍ଥ ପଛରେ ଧାଉଁଥିବା ଏ ଦୁନିଆର ସମ୍ପର୍କକୁ ନେଇ କୌଣସି ମୂଲ୍ୟ ନାହିଁ। ଆପଣ ଟଙ୍କା ପଇସା କମେଇ ପାରୁଛନ୍ତି କି କୁହନ୍ତୁ? ଗୋଟେ ମଣିଷ ତା ହୃଦୟରେ କେଉଁ ଦୁଃଖ ନେଇ ରହୁଛି, କେଉଁ କଷ୍ଟ ନେଇ ରହୁଛି, ତାହା କେହି ବି ବୁଝିପାରିବେ ନାହିଁ। ସେଥିପାଇଁ କେବେ ବି କାହାର ଚୁପ୍ ପଣିଆର ମଜାକ ଉଡ଼ାନ୍ତୁ ନାହିଁ। ଏଠି ଜୀବନ ବନ୍ଧୁ ଜିଇଁବା ପାଇଁ ମିଳିଥିଲା, କାହାର ଗୁଲାମୀ କରିବା ପାଇଁ ନୁହଁ। ଯଦି ତୁମେ ଏ ଧରିତ୍ରୀ ଭିତରେ ଜନ୍ମ ନେଇଛ, କିଛି ନା କିଛି ଲକ୍ଷ୍ୟ ସହ ତ ନିଶ୍ଚୟ ଆସିଥିବ। କେବଳ ପ୍ରଶ୍ୱାସ ନେଇ ନିଶ୍ୱାସ ଛାଡ଼ି ବଞ୍ଚିବାକୁ ବନ୍ଧୁ କ'ଣ ଜୀବନ କୁହାଯାଏ କି? କୌଣସି ବି କାମ ମଣିଷର ସାହସ ଠାରୁ ବଡ଼ ନୁହଁ। ଥରେ ନିଜ ମନ ଭିତରେ ସାହସ ବାନ୍ଧନ୍ତୁ, ଅଦମ୍ୟ ଅଭିଳାଷ ରଖନ୍ତୁ, ଦେଖିବେ ଆପଣ ଦିନେ ଉଚ୍ଚ ସ୍ଥାନରେ ନିଶ୍ଚୟ ପହଞ୍ଚିଯିବେ। ସବୁବେଳେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଠି ଲୋକମାନଙ୍କୁ ସ୍ୱତନ୍ତ୍ର ଜିନିଷ ହିଁ ଭଲ ଲାଗେ। କେବଳ ଟଙ୍କା ପଇସା ପଛରେ ଗୋଡ଼ାଇ ନିଜ ସମୟ ଆଉ ନିଜ ଜୀବନକୁ ବର୍ବାଦ କରିଦିଅନ୍ତୁ ନାହିଁ। ଦିନ ଆସିବ, ଆପଣଙ୍କ ପାଖରେ ଟଙ୍କା ପଇସା ତ ଥିବ, ହେଲେ ଜୀବନ ସରିଯାଇଥିବ। ଆଜିର ମଣିଷ କାଲି କି ନାହିଁ, ଆଜି ମଲେ କାଲି ଦୁଇ ଦିନ। ତାପରେ ବି ଏତେ ଗର୍ବ, ଘମଣ୍ଡ ଆଉ ଅହଙ୍କାର ନେଇ ତୁମେ କ'ଣ ପାଇଁ ବଞ୍ଚୁଛ? ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।